ଚୁପ୍ କର ମୋହିନୀ ମିଶ୍ର, ତୁ ଯୋଉ ବାଡୁଅକୁ ସେଇ ବାଡୁଅ ହେଇ ରହିଗଲୁ। ଟୋକାମାନଙ୍କର ବି ଅଭିଶାପ ଅଛି ମୋହିନୀ ମିଶ୍ର। ନା ନା ନା, ମୋତେ କେବେ ଲାଗନ୍ତିନି ରାଗି ବୋଲି, ସବୁବେଳେ ଖୁସି ଆସି ଭାଇ ସବୁବେଳେ ଯେତେବେଳେ ଆଇଲେ, ଭାଇ ଭଲ ଅଛ, ଖାଇଛ କି ନାହିଁ, ଭଲ ମନ୍ଦ ସବୁ ପଚାରିକି ବୁଝି ଦିଅନ୍ତି ଆଗ।
ଖଣ୍ଡଗିରି ଚାଲିଛି ଯାତ୍ରା ମହାସମର। ସମସ୍ତ ବରିଷ୍ଠ କଳାକାର ଏବଂ ନିଜର ଲୋକପ୍ରିୟ କଳାକାରଙ୍କୁ ଦେଖିବା ପାଇଁ ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସୁଛନ୍ତି, ଯାତ୍ରା ଦେଖୁଛନ୍ତି, ଯାତ୍ରାକୁ ଉପଭୋଗ କରୁଛନ୍ତି। କିନ୍ତୁ ତା ଭିତରେ ନିଆରା ଦୃଶ୍ୟ ସାମ୍ନାକୁ ଆସିଛି। ଆପଣ ଦେଖନ୍ତୁ ସିଧାସଳଖ ତୁମ ବଜରଙ୍ଗୀର ନାଟକ ଚାଲିଛି ଯାତ୍ରା ସିଂହବାହିନୀରେ ଏବଂ ତା ଭିତରେ କୋଉଠି ନା କୋଉଠି ଢେଙ୍କାନାଳରୁ ଜଣେ ଭାଇ ଆସୁଛନ୍ତି, ଯାହାଙ୍କ ଛାତିରେ ରହିଛି ପୀୟୁଷ ଭାଇଙ୍କ ଫଟୋଚିତ୍ର ଏବଂ ତାପରେ ହାତରେ ମଧ୍ୟ ତାଟୁ କରିଛନ୍ତି। ଅନେକ ଆପଣ ଫ୍ୟାନ୍ ଦେଖିଥିବେ, ଯେଉଁମାନେ କି ଫିଲ୍ମ ଆକ୍ଟର ମାନଙ୍କର ତାଟୁ ଆପଣ ସେମାନେ ଦେହରେ କରିଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଯାତ୍ରା କଳାକାର ଅର୍ଥାତ୍ ଭାଇଟା ଭିଲିଆନ, ଚକୋଲେଟ୍ ହିରୋ, ଟାଟୁ ବାଲା ଭିଲିଆନ ପୀୟୁଷ ଭାଇଙ୍କ ଫଟୋଚିତ୍ର ନିଜ ହାତରେ ତାଟୁ ମାଧ୍ୟମରେ ଦେଖେଇଛନ୍ତି। ଏବଂ ଆମେ ସିଧାସଳଖ କଥା ହେବା। ଭାଇ, ପୀୟୁଷ ଭାଇଙ୍କଠୁ କେବେଠାରୁ ଆପଣଙ୍କ ଭଲ ପାଇବା ଆରମ୍ଭ ହେଲା?
ଭଲ ପାଇବା ଆରମ୍ଭ ହେଲା ସୂର୍ଯ୍ୟ ମନ୍ଦିରରେ। ବହି ହେଇଥିଲା କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର। ସେଇ ବହି ଦେଖି ମୁଁ ଭାଇଙ୍କୁ ଭେଟ ହେବାକୁ ଚାହିଁଲି। ଯେଉଁଠିକି ଭେଟ ହେବାକୁ ଗଲେ ତାଙ୍କ ଯେଉଁ ପିଲାମାନେ ସମସ୍ତେ ରହିଯାଆନ୍ତି, ଯା ଯା ଭାଇ, ଭାଇ ସାଥିରେ ଦେଖା ହେଇପାରିବୁନି, ଆଉ ଟିକେ ଯା, ଇଆଡ଼େ ଯା, ସିଆଡ଼େ ଯା, ଭାଇ ଆସନ୍ତୁ, ଭାଇଙ୍କର ଯାତ୍ରା ଅଛି, ଇଏ ଅଛି। ଆମର ଜୋରନ୍ଦାରେ ଯାତ୍ରା ପଡ଼ିଥିଲା। ଜୋରନ୍ଦାରେ କ୍ଷିତୀଶ ଭାଇ କହିଲେ, ଭାଇ ଆସିବେ, ଟିକେ ଅପେକ୍ଷା କର, ମୁଁ ଭାଇଙ୍କ ସାଥିରେ ଭେଟ କରେଇଦେବି। ଭାଇଙ୍କ ସାଥିରେ ଭେଟ ହେଲି। ସେଇଦିନଠୁ ଭାଇଙ୍କ ସାଥିରେ ସବୁବେଳେ ମୁଁ ଯାଏ ଯାତ୍ରା ଦେଖିବାକୁ। ଆଉ ଆଜ୍ଞା।
ଟିକେ ଲେଟ୍ରେ ବାହାରିଲେ ଏଥରକ ପୀୟୁଷ ଭାଇ, 5 ତାରିଖରେ ବାହାରିଲେ, ଜାନୁଆରୀ 5ରେ ଚଣ୍ଡିଖୋଲରେ ବାହାରିଲେ, କିନ୍ତୁ ଅନେକ ବାଦ ବିବାଦ ରହିଥିଲା, ଖଣ୍ଡଗିରିକୁ ଆସିବେନି ବୋଲି ପ୍ରଶ୍ନ ଉଠୁଥିଲା, ତାପରେ ମଧ୍ୟ ଆସିଲେ।
ନାଇଁ, ବହୁତ ଖୁସି ଲାଗିଲା। ଦର୍ଶକଙ୍କ ଭଲ ପାଇବା, ଦର୍ଶକଙ୍କ ସ୍ନେହ ସମ୍ପର୍କ, ଜଗନ୍ନାଥଙ୍କ କୃପାରୁ ମୋ ଭାଇ ଆସିଲେ ଯାତ୍ରା ଜଗତକୁ, ଏଇଟା ବହୁତ ଖୁସି ଲାଗିଲା। ମୁଁ ଏଇଟା ଖଣ୍ଡଗିରି କେବଳ ଆସିଛି। ଆଉ ଆଜ୍ଞା, ୟା ପରେ ଡ୍ୟୁଟି ପରେ ମୁଁ ଆସିପାରୁନି, ସେଇଟା ହେଉଛି ମୋତେ ବେଶୀ ମାନେ ଅସୁବିଧା କରୁଛି ଆଜ୍ଞା। ଭିଆର୍ଏଲ୍ ଟ୍ରାନ୍ସପୋର୍ଟରେ ଅଛି ଆଜ୍ଞା।
ଆପଣ ତାଟୁ କରୁଥିଲେ, ପଚାରିଥିଲେ, ଘରେ ପଚାରିଥିଲେ ଯେ ମୁଁ ପୀୟୁଷ ଭାଇଙ୍କ ତାଟୁ କରୁଛି ବୋଲି?
ହଁ, ଘରେ ତ ନିଶ୍ଚିନ୍ତ ପଚାରନ୍ତି, ଘରେ ସବୁବେଳେ ପଚାରନ୍ତି। ଘରେ ଜାଣିଛନ୍ତି, ସାହିରେ ବି ସମସ୍ତେ ଜାଣିଛନ୍ତି, ସେଥିପାଇଁ କି ମୋତେ କେହି କିଛି କୁହନ୍ତିନି। ସେ କ'ଣ ଯାତ୍ରା ତ ସବୁବେଳେ ଯାଉଛି, ଯାତ୍ରା ଦେଖୁଛି, ଆଉ କିଏ କହିବେ କ'ଣ?
ପୀୟୁଷ ଭାଇ ଟିକେ ରାଗି?
ଆଜ୍ଞା?
ପୀୟୁଷ ଭାଇ ଟିକେ ରାଗି ଲୋକ?
ନା ନା ନା, ମୋତେ କେବେ ଲାଗନ୍ତିନି ରାଗି ବୋଲି, ସବୁବେଳେ ଖୁସି ଆସି ଭାଇ ସବୁବେଳେ ଯେତେବେଳେ ଆଇଲେ, ଭାଇ ଭଲ ଅଛ, ଖାଇଛ କି ନାହିଁ, ଭଲ ମନ୍ଦ ସବୁ ପଚାରିକି ବୁଝି ଦିଅନ୍ତି ଆଗ। ଚୁପ୍ କର ମୋହିନୀ ମିଶ୍ର, ତୁ ଯୋଉ ବାଡୁଅକୁ ସେଇ ବାଡୁଅ ହେଇ ରହିଗଲୁ। ଟୋକାମାନଙ୍କର ବି ଅଭିଶାପ ଅଛି ମୋହିନୀ ମିଶ୍ର।
ଅଭିନୟ କରିବେ?
ଆଜ୍ଞା?
ପୀୟୁଷ ଭାଇଙ୍କ ସହିତ ଅଭିନୟ କରିବେ ସୁଯୋଗ ମିଳିଲେ?
ସୁଯୋଗ ମିଳିଲେ ଅଭିନୟ କରିବାରେ କିଛି କଥା ନାହିଁ। ମେନ୍ କଥା ମୁଁ ଡ୍ୟୁଟି ଛାଡ଼ିକି ଆଜ୍ଞା ଅଭିନୟ କରିବାକୁ ଆସିପାରୁନି। ଆଗରୁ ଯେତେ ଚେଷ୍ଟା କରିଥିଲି, ମୁଁ ଚେଷ୍ଟା କରି ଯାତ୍ରା ଯିବି ଯିବି ବୋଲି, ଯାତ୍ରା ମାଲିକମାନେ କହିଲେ କେଉଁ ପାର୍ଟିରେ କାମ କରୁଥିଲ, କେଉଁ ପାର୍ଟିରେ କାମ କରୁଥିଲ। କିନ୍ତୁ ସେଥିପାଇଁ ମୋତେ ବହୁତ ମାନେ ବହୁତ ବାଧିଛି। ମାନେ ଇଷ୍ଟର୍ଣ୍ଣ ରେଡ଼୍ ବ୍ଲୁଠୁ ଧରିକି ମାନେ ଟୋଟାଲି କେତେ ଯାତ୍ରା ବି ବୁଲିଛି, ମାଲିକମାନଙ୍କୁ ପଚାରିଛି ଭାଇ ଯାତ୍ରାକୁ ଯିବି, ସେମାନେ କହିଲେ ଯେ ନା ନା, ତମେ କେଉଁ ପାର୍ଟିରେ କାମ କରୁଥିଲ କୁହ। ସେଇଟା କ'ଣ ନିହାତି ଦରକାର? ଗୋଟେ ପିଲାର କଳା ଥାଉ ବା ନଥାଉ, ଲୋକମାନଙ୍କ ସମ୍ପର୍କ ଦରକାର, ଭଲ ପାଇବା ଦରକାର। କଳାରେ କିଛି ନଥାଏ।
ଅଡ଼ିସନ ହେଲେ ଅଡ଼ିସନ ଦେଇକି ଆପଣ ପାଇବେ?
ଆଜ୍ଞା?
ଅଡ଼ିସନ ହେଲେ ଯାତ୍ରା ପାଇଁ କଳାକାର ଯଦି ଆବଶ୍ୟକ ପଡ଼େ, ଅଡ଼ିସନ ଯଦି ହୁଏ, ଆପଣ ଭାଗ ନେବେ?
ହଁ, ନିଶ୍ଚିନ୍ତ ଅଡ଼ିସନରେ ଆସିବି, କିଛି ଅସୁବିଧା ନାହିଁ ସେଥିପାଇଁ। କିନ୍ତୁ ଅଡ଼ିସନ ଆସିବି ସତ, ଖୁସିରେ ଭାଇମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ, ସମସ୍ତମାନଙ୍କ ପାଇଁ ଖୁସିରେ ମୁଁ ଆସିବି, ସେତିକି, ଆଉ କିଛି କହିବାକୁ ଚାହୁଁନି।
ଦେଖୁଥିଲେ ଯେ କର୍ମମୟ ଜୀବନ ଭିତରେ ମଧ୍ୟ ସେ ଯାତ୍ରାକୁ ଭଲ ପାଆନ୍ତି। ଜଣେ ଯାତ୍ରା ପ୍ରେମୀ ହିସାବରେ ଢେଙ୍କାନାଳରୁ ଭୁବନେଶ୍ୱର ଆସିଛନ୍ତି, ଖଣ୍ଡଗିରି ଯାତ୍ରା ମେଳାରେ ସାମିଲ ହେଇଛନ୍ତି ବା ନାଟକ ଦେଖିବା ପାଇଁ ମନସ୍ଥ କରିଥିଲେ, ନାଟକ ଦେଖିବା ପାଇଁ ମଧ୍ୟ ଆସିଛନ୍ତି। ତୁମ ବଜରଙ୍ଗୀ ଚାଲିଛି ଯାତ୍ରା ସିଂହବାହିନୀରେ ଏବଂ ପୀୟୁଷକୁ ଭଲ ପାଉଥିବା ହେତୁ ତାଙ୍କ ହାତରେ ଟାଟୁ କରିଛନ୍ତି ଏବଂ ନିଜେ ଯାତ୍ରା ଦେଖୁଛନ୍ତି। ଏବଂ ଆଗାମୀ କ୍ୟାମ୍ପ କୋଉଠି ପଡ଼ିବ, ଯଦି କାମରୁ ଫୁର୍ସତ ମିଳେ ଯିବେ ଏବଂ ଆଗାମୀ ଦିନରେ କେମିତି ପୀୟୁଷ ଭାଇଙ୍କ ସହିତ ଅଭିନୟ କରିବେ, ଯଦି ଯାତ୍ରା ଜଗତରେ ଅଡ଼ିସନ ହୁଏ ବା ଯଦି ଅଡ଼ିସନରେ ସେ ଚୟନ ହୁଅନ୍ତି, ତେବେ ପୀୟୁଷ ଭାଇଙ୍କ ସହିତ ଅଭିନୟ କରିବେ ବୋଲି ସେ ମନସ୍ଥ କରିଛନ୍ତି, ଅର୍ଥାତ୍ ଇଚ୍ଛା ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।